ନମସ୍କାର ଦର୍ଶକ ବନ୍ଧୁ, ଆଜି ପୁଣି ସ୍ୱାଗତ କରୁଛି ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଆମର ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ବେଲ୍ ଆଇକନ୍କୁ ଦବାଇବା ପାଇଁ ଜମାରୁ ଭୁଲିବେନି। ଦେଖୁଥିବେ, ଆଜି ମୌସୁମୀର ଏ ପାଗ ପୁରା ରୋମାଣ୍ଟିକ୍ ଅଛି। ଆଉ ଆଜି ଆମ ସହିତ ଅଛନ୍ତି ସୁଭାଷ ବାବୁ,
ଆମ ଗହଣରେ,
ଯିଏକି ଆମର ସହଯୋଗୀ, ଫୁଲ୍ କାମରେ ବ୍ୟସ୍ତ। ବର୍ଷା ପାଗରେ ବି କାମ ଜୋରଦାର ଚାଲିଛି।
ଚାଲିଛି।
ଆଉ ଦେଖୁଥିବେ, ଏ ଘାସ ଟିକେ ବଢ଼ିଗଲାଣି, ତାକୁ ମାରିବାକୁ ପଡ଼ିବ।
ସାପ ଫାପ ରହିବେ।
ବର୍ଷା ଦିନ, କାଳେ ସରୀସୃପ, ସାପ ଆଦି ଆସିପାରନ୍ତି, ସେଥିପାଇଁ ଏ ଘାସକୁ ପରିଷ୍କାର କରିବାକୁ ପଡ଼ିବ। ସେଥିପାଇଁ ଆମର ଯାହାକୁ ସବା ଖାଇ ବିଷ ବୋଲି ଆମେ କହୁ, ସେ ବିଷ ଆସିଛି, ତାକୁ ପକାଇବା ପାଇଁ ବ୍ୟବସ୍ଥା ଚାଲିଛି। ଯେହେତୁ ମୋର ଗୋଡ଼ ଟିକେ କଟିଯାଇଛି, ବିଷ ମୁଁ ପକାଇ ପାରିବିନି। ଏ ହେଉଛି ଏକ ବିଷାକ୍ତ ପଏଜନ୍ ଘାସ ବିଷ, ଯାହା ହାତରେ ବି ଧରି ହେବ ନାହିଁ। ସେଥିପାଇଁ ପଲିଥିନ୍ ଦ୍ୱାରା ଧରାଯାଇଛି। ଆଉ ଏବେ ତାକୁ ପ୍ରୟୋଗ କରାଯିବ। ଦେଖିପାରୁଥିବେ ସ୍ପ୍ରେ ମେସିନ୍, ଆମର ଏଠି ସବୁବେଳେ ସ୍ପ୍ରେ ମେସିନ୍ ରୁହେ। ଆଉ ଏଇ ଭିତରେ ଦେଖିବାକୁ ମିଳିଛି ଆମର କଲରା ଗଛରେ ଆଜି କଲରାର ଫଳ 5 6ଟି ହୋଇଛି। ଦେଶୀ, ଯାହାକୁ ଠୁସି କଲରା, ଗେଣ୍ଡାମୁଣ୍ଡି କଲରା ବୋଲି ଆମେ କହୁ। ମାର୍କେଟରେ ଏହାର ଦାମ ଟିକେ ଉଚ୍ଚା ରୁହେ। ଅଳ୍ପ କିଛି ଗଛ ଲଗାଯାଇଛି ଘର ଖାଇବା ପାଇଁ। କାକୁଡ଼ି ଫଳ ହୋଇନି, କଷି ହାଲକା ହାଲକା ପଡ଼ି ଚାଲିଛି। ଆସନ୍ତୁ ଦେଖିବା ଆମର ସୁଭାଷ ବାବୁ ବିଷ ପକାଇବା ପାଇଁ କ'ଣ କ'ଣ ବ୍ୟବସ୍ଥା କରୁଛନ୍ତି ଆଉ ଘର ଭିତରେ ପଶି କ'ଣ କରୁଛନ୍ତି। ପ୍ରିପେୟାର ହେଇସାରିଲେଣି। ଆମର ଗ୍ଲୋଭ୍ସ ଆଣିବା। ହାତରେ ଗ୍ଲୋଭ୍ସ ପିନ୍ଧି।